ସଭାପତି ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମେ ଏବଂ ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଇରାଶିଷ ଭାଇଙ୍କର ନେତୃତ୍ୱରେ ଆଗାମୀ ଡିସେମ୍ବର 9 ତାରିଖରେ ଏ ମହିଳା ବିରୋଧୀ ବିଜେଡ଼ି ସରକାର ବିରୋଧରେ ସାରା ରାଜ୍ୟରୁ ଯୁବମୋର୍ଚ୍ଚାର ଭାଇମାନେ ଏକତ୍ରିତ ଭାବରେ ବିଧାନସଭା ଘେରାଉ କରିବେ। ଆପଣ ଦେଖିଥିବେ, ଦୀର୍ଘ ଦିନ ହେବ ଭଉଣୀ ମମିତା ମେହେରଙ୍କର ନ୍ୟାୟ ପାଇଁ ଆନ୍ଦୋଳନ ଚାଲିଥିବା ବେଳେ ଏ ଶାସକ ବିଜେଡ଼ି ସରକାର କର୍ଣ୍ଣପାତ କରୁନାହିଁ। ନିଦରେ ଶୋଇଛନ୍ତି ନବୀନ ବାବୁ। ଯୁବମୋର୍ଚ୍ଚା ତାଙ୍କ ରଣହୁଙ୍କାର ଦେଇ ବିଧାନସଭା ଘେରାଉ କରିବା ସଙ୍ଗେ ସଙ୍ଗେ ତାଙ୍କୁ ନିଦ୍ରାରୁ ଉଠାଇବା ପାଇଁ ବାଧ୍ୟ କରିବେ ଏବଂ ଦରକାର ପଡ଼ିଲେ ଆମେ ଭଉଣୀ ମମିତା ମେହେରଙ୍କ ପାଇଁ ଏହାଠୁ ଅଧିକରୁ ଅଧିକ ପ୍ରତିବାଦ କରିବୁ।
କେତେ କର୍ମୀ ଯିବେ ଆପଣ ଭଦ୍ରକରୁ?
ଭଦ୍ରକରୁ ପ୍ରାୟ 2000 ସଂଖ୍ୟାରେ ଯୁବମୋର୍ଚ୍ଚା କର୍ମୀମାନେ ପ୍ରସ୍ତୁତ ହୋଇଛନ୍ତି ଯିବା ପାଇଁ। ତାର ଏକ ରୋଡ଼ ମ୍ୟାପ୍ ମଧ୍ୟ କରାଯାଇଛି। ଏବଂ ବାଲେଶ୍ୱର, ଭଦ୍ରକ ଯଦି ଦେଖିବା, ପ୍ରାୟ 4ରୁ 5 ହଜାର ଯୁବକକୁ ଆମେ ଏକତ୍ରିତ କରିଛୁ। ମମିତା ମେହେରଙ୍କର ନ୍ୟାୟ ପାଇଁ ଯୁବକମାନେ ଆଗ୍ରହୀ ଅଛନ୍ତି ଏବଂ ଆମେ ଆଶା କରୁଛୁ ସମସ୍ତେ ଏହି ପ୍ରତିବାଦ ଏବଂ ବିଧାନସଭା ଘେରାଉରେ ସାମିଲ ହେବେ।
ଆପଣ କ'ଣ ଭାବୁଛନ୍ତି, ବିଧାନସଭା ଘେରାଉ କରିକି ତାପରେ ନ୍ୟାୟ ମିଳିବ ବୋଲି ମମିତା ମେହେର?
ଦେଖନ୍ତୁ, ଏହା ଆମର ଆଶା ଏବଂ ପ୍ରୟାସ। ଦୀର୍ଘ ଦିନ ହେବ ତ ଆମେ ପ୍ରତିବାଦ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଶାସକ ଦଳଙ୍କ ପାଖରୁ କିଛି ମିଳିଲା ନାହିଁ। ଏହା ଆମର ଆଉ ଏକ ପ୍ରୟାସ। ଆମେ ଭାବୁଛୁ, ବୋଧହୁଏ ଆମର ଏଇ ବିଧାନସଭା ଘେରାଉ ପରେ ରାଜ୍ୟ ସରକାର ଚେତିବେ ଏବଂ ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିବାରେ ସହାୟକ ହେବେ।
ଦେଖନ୍ତୁ, ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଆସନ୍ତା ଡିସେମ୍ବର 9 ତାରିଖ ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ବିଧାନସଭା ଘେରାଉ କରାଯିବ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଏ ଏକ ନିର୍ଣ୍ଣାୟକ ଲଢ଼େଇ, ଯେଉଁ ଲଢ଼େଇ ପାଇଁ ଓଡ଼ିଶାର କୋଣ ଅନୁକୋଣରୁ, ପଞ୍ଚାୟତରୁ ସହର ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ପାଖରୁ ଆରମ୍ଭ କରିକି ପଞ୍ଚାୟତ ପର୍ଯ୍ୟନ୍ତ, ଏ ସବୁ ଜାଗାରୁ ହଜାର ହଜାର ଯୁବକ ସେଦିନ ଭୁବନେଶ୍ୱର ପହଞ୍ଚିବେ। ମମିତାଙ୍କୁ ନ୍ୟାୟ କେବେ, ଇଏ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଭାରତୀୟ ଜନତା ଯୁବମୋର୍ଚ୍ଚା ପକ୍ଷରୁ ଇଏ ଲଢ଼େଇ ପାଇଁ ଆଜି ଭଦ୍ରକ କାର୍ଯ୍ୟାଳୟରେ ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାର ଇଏ ଏକ ଛୋଟିଆ ପ୍ରସ୍ତୁତି ବୈଠକ ହେଇଛି। ଆମର ଇଏ ଦୁଇଟା ଜାଗାରୁ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଯୁବକ ସେଦିନ ଇଏ ଆନ୍ଦୋଳନରେ ସାମିଲ ହେବେ। ଆମେ କେବଳ ଦୁଇଟି କଥା ଏ ଆନ୍ଦୋଳନ ମାଧ୍ୟମରେ ଇଏ ବାର୍ତ୍ତା ଦେବାକୁ ଚାହୁଁଛେ। ପ୍ରଥମ କଥା, ମମିତା ଘଟଣାରେ ସିବିଆଇ ତଦନ୍ତ ଆମର ଦାବି ଏବଂ ଦ୍ୱିତୀୟ ବିଷୟ ହେଉଛି କି ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ଏ ଦୁଇଟି କଥାରେ ଆସନ୍ତାକାଲି, ଆସନ୍ତା ଡିସେମ୍ବର 9 ତାରିଖ ଆମେ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରାଯିବ।
Bureau report, AT news.